ମୁଁ ଏଠି ଯୋଗଦାନ କରି ଅତ୍ୟନ୍ତ ଖୁସି। ଏ କୁଲାଡ଼ ଛକ ଯାହା ଆପଣମାନେ ସବୁ ଶୁଣିଲେ, ବିଗତ 35 ବର୍ଷ ଧରିକରି ପ୍ରଥମେ ଏମାନେ କୁଲାଡ଼ରେ ଆରମ୍ଭ କରିଥିଲେ ଲକ୍ଷ୍ମୀ ପୂଜା। ଅନ୍ୟାନ୍ୟ ଜାଗାର ବରପାଳ, ଅନୁଗୁଳ ହେଲା ହେଲେ ସେଇ ସମୟରେ ଏମାନେ ଆରମ୍ଭ କରିଥିଲେ। ତ ସେଣ୍ଟ୍ରାଲ କମିଟି ସମସ୍ତେ ଏଠି କମିଟି 9ଟି ଯାକ କମିଟି ଏକ ହେଇକିରି ଅଛନ୍ତି ଏବଂ ଏଥର ଗୋଟେ ନୂଆ ଆରମ୍ଭ ହେଲା। ତାଙ୍କ ଭିତରେ ପ୍ରୋତ୍ସାହନ ରାଶି କୁଲାଡ଼ ଟ୍ରକ୍ ଆସୋସିଏସନ୍ ତରଫରୁ ଦିଆଗଲା 11 11 ହଜାର ଟଙ୍କା। ତ ଏ ପାର୍ବଣ ଋତୁରେ ଇଏ ଏଇଭଳିଆ ଗୋଟେ ମାହୋଲ ପ୍ରାୟ ସବୁ ଜାଗାରେ ହେବା ଉଚିତ, କାହିଁକିନା ଆମର ଯେହେତୁ ଏଠି ଲକ୍ଷ୍ମୀ ପୂଜା ହେଉଛି, କେଉଁଠି ଦୁର୍ଗା ପୂଜା ହେଉଛି, କେଉଁଠି କାଳୀ ପୂଜା ହେଉଛି। ତ ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଆସିଥିଲି ଏବଂ ମୁଁ ଆଶା କରିବି ଇଏ ପ୍ରତିବର୍ଷ।
ଇଏ ଗଜଲକ୍ଷ୍ମୀ ପୂଜା ଅବସରରେ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଆଜି କୁଲାଡ଼ ଗାଁରେ ବିଭିନ୍ନ କମିଟି ତରଫରୁ ବଡ଼ ସମାରୋହ ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି ଏବଂ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିଛି ଯେ ମାଆଙ୍କର କିଏ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ, ସେ ପାଇଁ ଆଜି ପ୍ରତିଦ୍ୱନ୍ଦିତା ଚାଲିଛି। ଏବଂ ସେ ପ୍ରତିଦ୍ୱନ୍ଦିତା ଭିତରେ ଟ୍ରକ୍ ଆସୋସିଏସନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରକ୍ ଆସୋସିଏସନ୍ ଆଜି ଆଉ ଟିକେ କମ୍ପିଟିସନକୁ ବଢ଼େଇ ଦେଇଛି ଏବଂ ସମସ୍ତଙ୍କୁ 11,000 ଟଙ୍କା ଲେଖାଁ ଦେଇ ଆଜି ତାଙ୍କ ଭିତରେ ଆଉ ଟିକେ କମ୍ପିଟିସନ୍ ଆଣିଛି ଏବଂ କପ୍ ମଧ୍ୟ ଦିଆହେଇଛି। ତା ସହିତ ଯେଉଁ ଆଜ୍ଞା ଲଡ଼ୁ ଆଜି ଏଠି ଯେଉଁ ଉତ୍ସବ ହେଲା, ଏ ଆଜ୍ଞା ଲଡ଼ୁରେ ଯିଏ ଆଜି ବିଜେତା ହେଲେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ହେଉଛନ୍ତି ଜଗନ୍ନାଥ ସେଠ ମହୋଦୟ ଏବଂ ଆମର ଏଠି ଯେଉଁମାନେ ସବୁ ଆୟୋଜକ ଥିଲେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆମର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଠି ଯେଉଁ ଅତିଥିମାନେ ଆସିଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଜି ଏଠି ମୁଁ ନାଲକୋ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାବି ରଖିଲି ଯେ ଏଠିକାର ଯେଉଁ ସମସ୍ୟା ଅଛି, ଆଜି ମାଆଙ୍କ ଆଶୀର୍ବାଦ ତ ମିଳିବ, କିନ୍ତୁ ନାଲକୋ ମାନେ ମହାରତ୍ନ କମ୍ପାନୀ ହେଲା ପରେ ସେ ଆଜି ଏଠିକାର ଯେଉଁ ସମସ୍ୟା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ଆସନ୍ତା ବର୍ଷ ଭିତରେ ଯେମିତି ସବୁ ପ୍ରକାର ସମସ୍ୟା ସମାଧାନ ହେବ। ଇଏ ହେଉଛି ମୋର ଆଜି ଏ ଗଜଲକ୍ଷ୍ମୀ ପୂଜା ଅବସରରେ ବାର୍ତ୍ତା ସମସ୍ତଙ୍କ ପାଇଁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ର।
ଗ୍ରାମର ଲକ୍ଷ୍ମୀ ପୂଜା 9ଟି ଜାଗାରେ ହେଉଛି। ଆଜକୁ 35 ବର୍ଷ ହେଲା ଷ୍ଟାର୍ଟ ହେଉଛି। ଆଗାମୀ ଦିନରେ ଆହୁରି ଭଲ ଧରଣର ହେବ, ବହୁତ ଭଲ ବି ହେବ। ଏଥିରେ ଆମର 9ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ମା ପୂଜା ପାଉଛନ୍ତି। ସମସ୍ତେ ପ୍ରତିଦ୍ୱନ୍ଦିତା ହିସାବରେ ପୂଜା କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି। ଆମର ସେଣ୍ଟ୍ରାଲ କମିଟି ଗୋଟେ ଗଠନ କରାଯାଇଛି। ଟୋଟାଲ ସେଣ୍ଟ୍ରାଲ ସାଉଣ୍ଡ ବି ବାଜୁଛି। ବହୁତ ମାନେ ଆମର ଅନୁଗୁଳ ଠାରୁ ବହୁତ ଲୋକ ବି ବାହାରୁ ବି ଆସୁଛି ପରିଦର୍ଶନ କରିବା ପାଇଁ। ଆମର କେବଳ ନିଜ ପଇସାରେ ହିଁ ପୂଜା ହେଉଛି। ବାହାରୁ କିଛି ଆମେ ବି କୌଣସି ଚାନ୍ଦା ବେଦା କିଛି ବି ହେଉନି, ନିଜ ନିଜ ପଇସା।
ଏଇ ଯେଉଁ ଦର୍ଶକ ଆସୁଛନ୍ତି ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ତାର ସୁରକ୍ଷା ବ୍ୟବସ୍ଥା କେମିତି ଥିଲା?
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଥିଲା। ତେଣୁ ଏଠି ଯେତେ ଯେଉଁ ହିସାବରେ ସୁରକ୍ଷା ଦେଉଛନ୍ତି ଆମର, ବିଶେଷ କରି ଆମର ନାଲକୋ ପୋଲିସ ବହୁତ ଭଲ ଭାବରେ ସୁରକ୍ଷା ତାଙ୍କର ଅଛି। କିଛି ଅସୁବିଧା ଏମିତି କିଛି ନାହିଁ।
ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆଜ୍ଞା ଲଡ଼ୁ ପାଇ ବହୁତ ଖୁସି। ମୁଁ ଆର ଚଳିତ ବର୍ଷ ବି ମୁଁ ଆଜ୍ଞା ଲଡ଼ୁ ନେଇଥିଲି। ଏ ବର୍ଷ ମଧ୍ୟ ସେଇ 55,166 ବି ମଧ୍ୟ ପାଇଛି। ମାଆଙ୍କର ଆଜ୍ଞା ଲଡ଼ୁଟା ପାଇ ମୁଁ ବହୁତ ଖୁସି ଅଛି।
ଆଗକୁ କ'ଣ ଆପଣ ବାର୍ତ୍ତା ପଠେଇବେ ଗ୍ରାମବାସୀଙ୍କ ପାଇଁ?
ଆଜ୍ଞା?
ଆପଣ କ'ଣ ବାର୍ତ୍ତା ପଠେଇବେ ଆଜ୍ଞା ଲଡୁ ପାଇଁ ଗ୍ରାମବାସୀଙ୍କ ପାଇଁ?
ମୁଁ ଆଜ୍ଞା ଲଡ଼ୁ ମୁଁ ଚାହୁଁଛି ଗ୍ରାମବାସୀ, କାଲି ଆମର ଭସାଣି ପର୍ବ ଅଛି, ସେଇ ଭସାଣି ପର୍ବରେ ମୁଁ ଆଜ୍ଞା ଲଡ଼ୁକୁ ସମସ୍ତଙ୍କୁ ଦେବା ପାଇଁ ମୁଁ ଇଚ୍ଛୁକ।